Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା ଇଣ୍ଡିଆର କରେନ୍ସି ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କାହା ରାଜତ୍ୱ କାଳରେ ପ୍ରଥମେ ଭାରତରେ ସିଲଭର କଏନ୍ ପ୍ରଚଳିତ ହୋଇଥିଲା? ଏହାର ଉତ୍ତର ହେଲା ଶେରଶାହ ସୁରୀ, 1542 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଡେସିମାଲ କରେନ୍ସି ସିଷ୍ଟମ କେବେଠାରୁ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଲା 1 ଏପ୍ରିଲ 1957 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ 1 ପଇସାର ମୁଦ୍ରା ପ୍ରଥମେ କେବେ ପ୍ରଚଳନ ହୋଇଥିଲା? ଏହାର ଉତ୍ତର ହେଲା ମାର୍ଚ୍ଚ 1962 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ 1 ଟଙ୍କିଆ ମୁଦ୍ରା କେବେ ପ୍ରଚଳନ ହୋଇଥିଲା? ଏହାର ଉତ୍ତର ହେଲା ଜୁଲାଇ 1962 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାଗଜ ଟଙ୍କା କେବେ ପ୍ରଚଳନ କରାଯାଇଥିଲା? ଏହାର ଉତ୍ତର ହେଲା 1862 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ପ୍ରଥମେ କାଗଜ ଟଙ୍କା ପ୍ରଚଳନ କରିଥିଲା? ଏହାର ଉତ୍ତର ହେଲା ଚାଇନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମେଟେରିଆଲରେ ଭାରତୀୟ କାଗଜ ଟଙ୍କା ତିଆରି ହୋଇଥାଏ? ଏହାର ଉତ୍ତର ହେଲା ପୁଲ୍ପଯୁକ୍ତ କପଡ଼ା ଓ ଗୁଲ ମେହେନ୍ଦି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ କାଗଜ ଟଙ୍କାରେ କେତୋଟି ଭାଷାରେ ସେହି ଟଙ୍କାର ପରିମାଣ ଲେଖା ହୋଇଥାଏ? ଏହାର ଉତ୍ତର ହେଲା 17ଟି ଭାଷାରେ, ତଥା ହିନ୍ଦୀ, ଇଂଲିଶ, ଆସାମୀ, ବେଙ୍ଗଳୀ, ଗୁଜୁରାଟୀ, କନ୍ନଡ଼, କାଶ୍ମୀର, କୋଙ୍କଣୀ, ମାଲାୟାଳମ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ବର୍ଷ ପ୍ରଥମ କରି 2000 ଟଙ୍କିଆ ନୋଟ୍ ପ୍ରଚଳନ ହୋଇଥିଲା? ଏହାର ଉତ୍ତର ହେଲା 2016 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେଥର ଡିମନିଟାଇଜ୍ ବା ବିମୁଦ୍ରୀକରଣ କରାଯାଇଛି? ଏହାର ଉତ୍ତର ହେଲା ଦୁଇଥର, 1978 ମସିହାରେ ଓ 2016 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଟଙ୍କା ଛପାକଳ କେଉଁଠାରେ ବସିଥିଲା? ଏହାର ଉତ୍ତର ହେଲା ନାସିକଠାରେ 1928 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, 8 ନଭେମ୍ବର 2016ରେ କେଉଁ ଦୁଇଟି ନୋଟକୁ ବିମୁଦ୍ରୀକରଣ କରାଯାଇଥିଲା? ଏହାର ଉତ୍ତର ହେଲା 500 ଟଙ୍କିଆ ଓ 1000 ଟଙ୍କିଆ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ପୁଣି କିଛି ନୂଆ ଶିଖିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।